ଦୁଇଦିନର ନିରବ ପରେ ପୁଣି ରାଜଧାନୀରେ ମାତିଲେ ଲୁଟେରା। ଦୋକାନକୁ ଆସିଲେ, ସାମ୍ପୁ ହର୍ଲିକ୍ସ ମାଗିଲେ, 2000 ଦେଇ ଖୁଚୁରା ମାଗିଲେ। ଖୁଚୁରା ନଥିବାରୁ ଚିରା ନୋଟ୍ ଦେଇଛୁ। ଚିରା ନୋଟ୍ ଫେରାଇବାକୁ ଦୋକାନୀ ଦୋକାନ ଛାଡ଼ିଗଲେ। ଆଉ ଏହାର ସୁଯୋଗ ନେଇ ଦୋକାନରେ କଳାକନା ବୁଲାଇଲା ଲୁଟେରା। ରାଜଧାନୀରେ ଏବେ ଏମିତି କିଛି ଲୁଟ୍ର ତରିକା ଆପଣାଉଛନ୍ତି ଲୁଟେରା। ଏଥର ଭୁବନେଶ୍ୱର ୟୁନିଟ୍-୩ ଜୟକିଶନ ମାର୍କେଟର ଜଣେ ବ୍ୟବସାୟୀଙ୍କୁ କରିଛନ୍ତି ଟାର୍ଗେଟ। ଅଭିନବ ଉପାୟରେ 3 ଜଣ ଲୁଟେରା 6000ରୁ ଅଧିକ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ପ୍ରଥମେ 2000 ଟଙ୍କିଆ ନୋଟ୍ ଦେଇ ସାମ୍ପୁ କିଣିବାକୁ ଆସିଥିଲେ, କିନ୍ତୁ ଖୁଚୁରା ନଥିବା କହି ଫେରାଇ ଦେଇଥିଲେ ଦୋକାନୀ। ଏହାପରେ ଚିରା ନୋଟ୍ ଦେଇ ଲୁଟ୍ର ଯୋଜନା କରି ହର୍ଲିକ୍ସ କିଣିଥିଲେ। ହର୍ଲିକ୍ସ କିଣିସାରି ସେଠାରୁ ପଳାଇ ଯାଇଥିବା ବେଳେ ଲୁଟେରା ଗ୍ୟାଙ୍ଗର ଆଉ ଜଣେ ସଦସ୍ୟ 50 ଟଙ୍କିଆ ନୋଟ୍ ଚିରା ଦେଇଥିବା କହି ତାକୁ ଧରିବାକୁ କହିଥିଲେ। ଆଉ ତା କଥାରେ ପଡ଼ି ଚିରା ନୋଟ୍ ଫେରାଇବାକୁ ଦୋକାନୀ ଦୋକାନ ଛାଡ଼ିଗଲା ପରେ ଗ୍ୟାଙ୍ଗର ଆଉ ଜଣେ ସଦସ୍ୟ ଦୋକାନ ଭିତରେ ପଶି କ୍ୟାସ୍ ବକ୍ସରୁ ଟଙ୍କା ନେଇ ପାର ହୋଇଯାଇଥିଲେ।
ପ୍ରଥମେ ଆଜ୍ଞା ଦୁଇଟା ଲୋକ ଆସିଲେ। ଗୋଟେ ଲୋକ ମୋ ପାଖକୁ ଆସିଲା, ଆଉ ଗୋଟେ ଷ୍ଟେସନାରୀ ଦୋକାନକୁ ଗଲା। ଗୋଟେ 2000 ଟଙ୍କା ଦେଇ ସାମ୍ପୁ ମାଗିଲା। ସେ ବାବୁଙ୍କୁ 2000 ଟଙ୍କା ଦେଇ ଗୋଟେ ପରଫ୍ୟୁମ୍ ମାଗିଲା। ସେ କହିଲେ ମୋ ପାଖରେ ଚେଞ୍ଜ ନାହିଁ। 2000 ଟଙ୍କା ତାପରେ ଦେଲା ପରେ ମୁଁ ସେଠୁ ସାମ୍ପୁ ଗୋଟେ ଛୋଟ ଦେଲି। ତାପରେ ସେଇଠୁ କହିଲା ନା ନା, ମୋର ବଡ଼ ଦରକାର। ମୁଁ କହିଲି 175 ଟଙ୍କା ଦିଅ। ତାପରେ 2000 ଟଙ୍କା ଦେଲା। ମୁଁ ଦେଲା ବେଳକୁ ମୁଁ କହିଲି ଆଉ ଏତେ ଚେଞ୍ଜ ନାହିଁ। କହିଲା ଆଉ ଦେଖୁନା ଭାଇ। ତାପରେ ସେଇଠୁ ମୁଁ ଦେଲା ବେଳକୁ ସେ କହିଲା ମୋର ଆଜ୍ଞା ଫ୍ରି ବାଲା ଦରକାର। ସେଇଠୁ ଦେଲାନି, ସେ ପଳେଇଗଲା ତା 2000 ଟଙ୍କା ନେଇ। ତାପରେ ସେଇ ତାଙ୍କରି ଗ୍ରୁପ୍ର ଆଉ ଗୋଟେ ପିଲାଟେ ଆଉ ଗୋଟେ ବୁଢ଼ାଟେ ପିଲା ଆସି ରହିଲା। ସେ ପିଲାଟା ସେପଟେ ରହିଲା। ତାପରେ ଆସି ସେମାନେ ମୋତେ ମାଗିଲେ ହର୍ଲିକ୍ସ। ମୁଁ କହିଲି 235 ଟଙ୍କା ଦିଅ। ତାପରେ 235 ଟଙ୍କା ଯେମିତି ମାଗିଲି, ମୋତେ 50 ଟଙ୍କିଆ ଚିରା ଗୋଟେ, 10 ଟଙ୍କିଆ 18 ଖଣ୍ଡ, 5 ଟଙ୍କା କଏନ୍ ଗୋଟେ ଦେଇ ତାପରେ ସେ ଖସି ପଳେଇଲା। ମୁଁ ପଇସାଟା ଜଷ୍ଟ ଧଇଲା ବେଳକୁ ସେ ବୁଢ଼ା ଲୋକଟି କହିଲା ଚିରା ନୋଟ୍ଟା। ମୁଁ କହିଲି ସେ ତ ପଳେଇଗଲା, ଆଉ ଧରିବି କ'ଣ? କହିଲା ନା ନା, ସେ ଏଇ ଯିବ କୁଆଡ଼େ, ଏଇଠି ଅଛି ବା। ତାପରେ ମୁଁ ତାର ପ୍ରଲୋଭନରେ ପଡ଼ି ପଳେଇଗଲି। ପଳେଇଲା ପରେ ସେ ଯେଉଁ ତୃତୀୟ ପିଲାଟି ଥିଲା, ସେ ଆସି ଚୋରି କରି ପଳେଇଲା।
ଲୁଟେରାଙ୍କ ଭିତରେ ଜଣେ ବୃଦ୍ଧ ବି ଅଛନ୍ତି, ଯାହା ସିସିଟିଭିରେ କଏଦ ହୋଇଛି। ଦୁଇଦିନ ତଳେ ଭୁବନେଶ୍ୱରରେ ସମାନ ଉପାୟରେ ଆଉ ଏକ ଲୁଟ୍ ମଧ୍ୟ ହୋଇଥିଲା। ଭୁବନେଶ୍ୱରରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।